କେନ୍ଦୁଝର ଫୁଲଝର ପେଟ୍ରୋଲ ପମ୍ପରୁ ଲୁଟ୍। 5 ରାଉଣ୍ଡ ଗୁଳି ଫୁଟାଇ ଭୟଭୀତ କରି ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କା। ନୟାକୋଟ ଥାନା ଫୁଲଝର ପେଟ୍ରୋଲ ପମ୍ପରେ ହୋଇଛି ଏହି ବଡ଼ ଧରଣର ଡକାୟତି। ପେଟ୍ରୋଲ ପମ୍ପରେ ଥିବା ଲକରରୁ ଟଙ୍କା ନେଇଯିବା ସହିତ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିକୁ ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଗତକାଲି ରାତିରେ ଏହି ଲୁଟ୍ ହୋଇଛି। ସଦର ଏସ୍ଡିପିଓ ଓ ଫରେନ୍ସିକ୍ ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। 5 ରାଉଣ୍ଡ ପ୍ରଥମେ ଦୁର୍ବୃତ୍ତ ଯିଏ ଥିଲେ ସେ ଗୁଳି ଫୁଟାଇଥିଲେ ଏବଂ 5 ରାଉଣ୍ଡ ଗୁଳି ଫୁଟାଇଲା ପରେ ଲକରରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। କେବଳ ଟଙ୍କା ତ ଲୁଟି ନାହାନ୍ତି ପେଟ୍ରୋଲ ପମ୍ପରୁ, ତା ସହିତ ଯେଉଁ ସିସିଟିଭି ଫୁଟେଜ ଥିଲା ସେ ସିସିଟିଭିକୁ ମଧ୍ୟ ନେଇଯାଇଛନ୍ତି ଏବଂ ଏ ଘଟଣାରେ ବର୍ତ୍ତମାନ ପୁଲିସ ଯାଞ୍ଚ ଆରମ୍ଭ କରିସାରିଛି। ସିସିଟିଭି ଲୁଟି ନେଇଛନ୍ତି, 5 ଲକ୍ଷ ଟଙ୍କା ମଧ୍ୟ ଲୁଟିଛନ୍ତି ଲୁଟେରା।
ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କିଛି ସୁରାଗ ସେଭଳି ଏପର୍ଯ୍ୟନ୍ତ ମିଳିପାରୁଛି କି ଲୁଟେରାଙ୍କର?
ଦେଖନ୍ତୁ ସୁଶ୍ରୀ, ଯୋଉ ଘଟଣା ଘଟିଛି ଆମର ବାଁସପାଳ ବ୍ଲକ ନୟାକୋଟ ଥାନା ସ୍ୱପ୍ନେଶ୍ୱର ପେଟ୍ରୋଲ ପମ୍ପରେ, ଏହା ପ୍ରାୟ ରାତି 12ଟାରୁ 1 ଭିତରେ ହେବ। ଏବଂ ଯାହା ତାଙ୍କ ପ୍ରଥମେ ସେମାନେ ଲୁଟେରା ମାନେ ଆସିକି ସିସିଟିଭିଟିକୁ ନଷ୍ଟ କଲେ। ତେଣୁକରି ସେ ପେଟ୍ରୋଲ ପମ୍ପରୁ ସିସିଟିଭିରେ ଭିଜୁଆଲ କଏଦ ନାହିଁ। କିନ୍ତୁ ଯାହା ସୁରାଗ ମିଳିଛି, କେତେ ଜଣ ଆସିଥିଲେ ଆମେ ଜାଣିବା କେମିତି? 4 ଜଣ ଆସିଥିଲେ। ଯାହା ସେ ପାଖରେ ଗୋଟେ ଅଛି ପ୍ଲାଣ୍ଟ ଅଛି, ଯୋଉଟା ଆର୍ଡେଣ୍ଟ ପ୍ଲାଣ୍ଟ କହୁଛନ୍ତି, ତାର ସିସିଟିଭିର ଫୁଟେଜରୁ ଯାହା ଜଣା ପଡିଲା, 4 ଜଣ ବାଇକରେ ଆସିଛନ୍ତି ଏବଂ ଜଣେ ସେଇଠି ପ୍ଲାଣ୍ଟ ପାଖରେ ବାଇକଟା ରଖିଦେଇଛି, ଜଗିଛି ଏବଂ ଆଉ 3 ଜଣ ସେ ପେଟ୍ରୋଲ ପମ୍ପକୁ ଯାଇଛନ୍ତି। ଏବଂ ପେଟ୍ରୋଲ ପମ୍ପ ଯିବା ଭିତରେ ସେଇଠି ସେମାନେ ବନ୍ଧୁକ ଧରି ଯାଇଥିଲେ ଏବଂ ପ୍ରଥମେ ସେମାନେ ଯୋଉମାନେ ଥିଲେ କର୍ମଚାରୀ ମାନେ ଯୋଉ ରୁମରେ ଶୋଇଥିଲେ ସେଟାକୁ ବନ୍ଦ କରିଛନ୍ତି ଏବଂ ଯୋଉ ରୁମରେ ଥିଲା ପଇସା ଥିଲା, ଟଙ୍କା ଥିଲା, ସେ ରୁମକୁ ଯାଇଛନ୍ତି ଏବଂ ସେଠି ଗୋଟେ ଆଇରନ୍ ଚେଷ୍ଟ ଥିଲା, ସେଇଟାକୁ ବାହାର କରିଛନ୍ତି ଏବଂ ସେ 5 ଲକ୍ଷ ଟଙ୍କା ଥିଲା ତାକୁ ଲୁଟି ନେଇଛନ୍ତି। ଏଥିସହ ଯାହା ଆମ ପାଖରେ ଖବର ଅଛି, ପାଖାପାଖି 5 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଛନ୍ତି ଏବଂ ଏସବୁ କାଣ୍ଡ କଲା ପରେ ସେମାନେ ସେଠି ଫେରାର ହେଇଛନ୍ତି। ବାଇକ୍ ଯୋଉ ଆସିଥିଲା ଗୋଟେ ବାଇକରେ
ଲୁଟ୍ ଯୋଜନା ମଧ୍ୟ ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଲୁଟେରାଙ୍କ ସମ୍ପର୍କରେ ପୁଲିସ କୌଣସି ଟେର ପାଇଲାଣି କି ଏବଂ ଆଖପାଖ ଅଞ୍ଚଳର ଏ ଲୁଟେରା ନା ରାଜ୍ୟ ବାହାରର କୌଣସି ଗ୍ୟାଙ୍ଗ, ତାକୁ ନେଇକି କିଛି ସୂଚନା?
ନାଇଁ, ବର୍ତ୍ତମାନ ଯାଏ କୌଣସି ସୂଚନା ପୋଲିସ ନିକଟରୁ ଆସିନାହିଁ, କାରଣ ସେ ତଦନ୍ତ ଜାରି ରଖିଛି। ଫରେନ୍ସିକ ଟିମ୍ ମଧ୍ୟ ଆସିଛନ୍ତି ଏବଂ ତନାଘନା ଜାରି ରଖିଛନ୍ତି। କେମିତି ଚୋରି ହେଇଥିଲା, କୋଉ ସମୟରେ ଚୋରି ହେଲା, ତାପରେ ତନାଘନା ଚାଲିଛି ଏବଂ ଚୋରି କରିଥିଲେ କି କୋଉମାନେ ସସ୍ପେକ୍ଟ ଅଛନ୍ତି ସେଇଟା ବର୍ତ୍ତମାନ ଯାଏ ପୋଲିସ ଜଣାଇନି। ତଦନ୍ତ ଜାରି ରଖିଛି। ଯେହେତୁ ବର୍ତ୍ତମାନ ଯଦି ସେମିତି କିଛି ସୁରାଗ ଦେଇଦେବ ପୋଲିସ, ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଯାଏ କୌଣସି ସୂଚନା ଦେଇନାହିଁ ଏବଂ ସେ ତନାଘନା ଜାରି ରଖିଛି ସୁଶ୍ରୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମାନସ ତ୍ରିପାଠୀ ଆମ ସହିତ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।